ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ନୂଆଖାଇ ଉପଲକ୍ଷେ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ଜୁହାର। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶା ସବୁନୁ ସିଘା ତିହାର और ଇ ତିହାରନ ସଭେ ଖୁସିରେ ବହୁତ ଉସତ ଆନନ୍ଦ ହେଇଥିସନ୍। ନୂଆ ଖାଇଲା ଉତାରୁ ବଡ଼ ଲୋକକୁ ଜୁହାର କରି କରି ତାକର୍ ଆଶୀର୍ବାଦ ନେଇଥିସନ୍। ତ ଠିକ୍ ହେନ୍ତା ଆମର୍ ଗାଁରେ ଜଣେ ବୁଢ଼ୀ ନାନୀଙ୍କୁ ଆମେ ଏଇ ଅବସରନ ମୁଇଁ ଜୁହାର କରବାର୍ ଲାଗି ଯାଇଥିଲି ଆଉ ସେ ମୋତେ ଅଟକେଇକିରି କହିଲେ ଯେ ମୁଇଁ ଆଜ୍ ଅଛେଁ, କାଲି ନାଇଁରେ ପୁତା, ମୋର କିଛି ଗୀତ ଅଛେ ଯେନ୍ଟାକି ବହି ନ ନାଇନ, ପ୍ରକୃତରେ ଯେନ୍ଟାକି ଲୋକଗୀତ କହେସନ୍, ଯେନ୍ଟାକି ଲିଖା ହେଇ ନାଇଥାଏ, ଶୁନି ଶୁନିକିରି ଗୋଟେ ପିଢ଼ିନୁ ଆର୍ ଗୋଟେ ପିଢ଼ିକେ ଯାଏସି। ସେନ୍ତା କିଛି ଗୀତ ସେ ଜାନିଛନ୍ ଆଉ ସେ ଗାଇବାର୍ ଲାଗି ଇଚ୍ଛା ପ୍ରକାଶ କଲେ ଆଉ କହିଲେ ଆଉ ମାଇନ୍ଥି ମୁଇଁ ତାକର୍ ନାତି ଲାଗମି ଆଉ ଆସନ୍ ତାକର୍ ସାଙ୍ଗେ କିଛି ବାତଚିତ କର୍ମା। ନୂଆଖାଇ ଅବସର ନ ନାନୀ ଜୁହାର କରୁଛେ।
ହଁ, ଭଲ ମହାପୁରୁଷ ହେଇଥ।
ଆଚ୍ଛା।
ହଁ, ଅନ୍ୟ କହିଥ।
ତ ତୋର ପରିଚୟ, ତୁମର ପରିଚୟ ଟିକେ ଦେବ।
ପରିଚୟ।
ମାନେ ତୁମର ନାଁ କହିବ, ଗାଁ କହିବ, ନା ବୟସ ବି କହିବ, କେତେ ବୟସ ହେଲାଣି?
ସବୁ। ହଁ।
ତୁମର ପରିଚୟ ଟିକେ ଦେବ।
ହଁ।
ନା ଧର।
ହବ ବା ବନି।
ତୋର ନାଁ କେନା କହ।
ଯେ ହବ ବା ଶୁଣ ବନି।
ହଁ।
ହବ ବା ଶୁଣ ପୁତା, ମୁଇଁ ଜାନପାଲିରେ ଗୁଟେ ପିଲତା ମେହେନ୍ଦି ବୁଢ଼ୀ ହେଲିନ ପୁତା, ମୋର୍ ବୟସ ହେଲାନ 65-70 ବଛର। ଆର୍ ପୁତା, ମୁଇଁ ସେ ପୂର୍ବର ଗୀତ ମାନେ 100-200 ବଛରଟା ବି ଜାଣିଛେ ଯେ ମୋର୍ ନାତିକେ ସବୁଦିନ ଖେଚଡ଼ କର୍ସି ଯେ ନାନୀ ତୁଇ ଗୀତ ଯୁଡ଼େ ଗାଇବୁ ବଏଲା ଯେ ମୁଇଁ ଗୋ ହଁ କହିଛେଁ।
ତ କାଁ କାଁ ଗୀତ ଜାନିଛୁ?
ମୁଇଁ ପୁତା ଦୁଲି ଗୀତ ଜାନିଛେଁ, ସଜନୀ ଗୀତ ଜାନିଛେଁ, ହୁମ ଗୀତ ଜାନିଛେଁ, ବୁହାସେନ କାନ୍ଦି ଜାନିଛେଁ। ମା ମାନେ ଛୁଆ ଜନ୍ମ କଲେ ଛୁଆମାନଙ୍କୁ ଖେଲାଲା ବୁଲାଲାଟା ପୁତା କାନ୍ଦଲା ବେଲେ ଭୁତାବାଟା ବହୁତ ଜାନିଛେଁ।
ଠିକ୍ ଅଛି, ଇହାଦେ କିଛି ଗାଇକିରି ଶୁନାବୁ। ସମ୍ବଲପୁରୀ ଲୋକକଲାର ହୁମ ଗୀତ ଗୋଟେ ହଉଛେ ତାର ମୁଖିଆ କଳାକାରର ଅଂଶ ଏ, କଳାକାରୀ ଏ। ଆଉ ଆଘେ କାଣା ହଉଥିଲା କି ଟୁକେଲ ମାନେ, ଧାଙ୍ଗରୀ ଟୁକେଲ ମାନେ ହୁମ ଗୀତ ଗାଉଥିଲେ ଆଉ ଗୀତ ଜୁରାଜୁରି ହେଉଥିଲେ, ଯୁଡ଼େ ଦଲ ହଉଥିଲେ। ଇଆଡ଼େ ଚାରି ପାଞ୍ଚଟା ଝିଅ ଆଉ ଆର୍ ଗୋଟେ ଇଆଡ଼େ ଚାରି ପାଞ୍ଚଟା ଝିଅ ରହୁଥିଲେ ଆଉ ସେମାନେ ସମାଜର ବିଭିନ୍ନ ଚାଲିଚଳନ, ରୀତି ନିୟମ, ଘରର ହାଲଚାଲକେ ନେଇକିରି ସେମାନେ ବଖାଣି କରିକିରି ଗୀତ ବନେଇକରି ତାହାକୁ ଗାଉଥିଲେ। ଗୋଟେ ପ୍ରଶ୍ନ କରୁଥିଲେ ଆଉ ତାର ଉତ୍ତର ଆର ଦଲ ଫେର ତାହାକୁ ପ୍ରଶ୍ନ ଫେରଉଥିଲେ। ସେ ଟାଇପ୍ର ହୁମ ଗୀତ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ହେଲେ ସମୟ ବିତିଲା ହିସାବରେ ସମୟ ସାଙ୍ଗେ ସବୁ କିଛି ପରିବର୍ତ୍ତନ ହଉଛେ ଆରୁ ଆଜ୍ କେନ୍ସି ଗଲି କନ୍ଦି ଆର୍ ସେ ହୁମ ଗୀତ ଶୁଣବାର୍କେ ନାଇଁ ମିଲବାର୍। ଆର୍ ତାର୍ ବୟସ ନ ତାର୍ ଧାଙ୍ଗରି ଥିଲା ସେନ୍କେ ଟେମ୍କେ ଯେନ୍ ହୁମ ଗୀତ ଗାଉଥିଲେ ତାର୍ ସାଙ୍ଗ ସହେଲି ସାଙ୍ଗେ, ସେ ହୁମ ଗୀତ ଆଜ୍ ମତେ ଶୁନାବାର୍ ଲାଗି ଚାହିଁଛନ୍ ଆଉ ସେଥିର୍ଲାଗି ଆମର୍ ଏ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ନାନୀକେ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆସୁନ୍ ତାକର୍ ମୁହଁନୁ ଶୁଣମା, ପହିଲା ହୁମ ଗୀତ ଶୁଣମା। ସେ ସଜନୀ ଗୀତ ବି ଜାଣିଛନ୍, ବୁହାସେନ କାନି ଜାଣିଛନ୍, ଛୁଆ ଖେଲାବାର୍ ଗୀତ ବି ଜାଣିଛନ୍, ସବୁଟା ଶୁଣମା। ପହିଲା ହୁମ ଗୀତ। ହୁମ ଗୀତ କହୁଥିଲ, ହୁମ ଗୀତ ପଦେ ଶୁନା।
କୁମୁକୁମାଇ ସାରେ ଯେଉଁଦିନ ମୋ ଘରୁ ବାହାରେ ଗୋ, ଚୂଡ଼େ ପିନ୍ଧିବା ପଏଲି ସାରେ ବଉଲି। ମୋବାଇଲର ଲାଗିଲା ବଣ ଚୁରାଇ ନେଲା ଗୋ। ଯାଇ ଲଙ୍କା ଗଡ଼େ ଯୁଦ୍ଧ ହେଲା ବଉଲିରେ। ଦେଉଳ ଉପରେ କୁଶ ସୀତା ଠାକୁରାଣୀ 12 ବରଷ ଯେ। ରାମ ଗଲେ ପରେ ବନ ବାସ ବଉଲିରେ। ନଈକୁ ଫିକିଲେ ଗିଲ ନଈ ସବୁଆଡ଼େ କରଜ ଫୁଲ ଗୋ। ଯାଇ ବାଛି ବାଛି କରି ତୁଲ ବଉଲି ଗୋ। ନଈକୁ କିଏ ବାନ୍ଧିଛି, ମା ବାପର କଥା କିଏ ମାନୁଛି ଗୋ। ଛୁଆ ବୟସ ଯାହା କରୁଛି ବଉଲି ଗୋ।
ହେଲା।
আর କହିମି ଦେଖ ନା।
ଆଉ ଠିକ୍ ଅଛି।
ଆହା ମୋର ଲବଙ୍ଗ ଲତା, ଆହା ମୋର ଲବଙ୍ଗ ଲତା, ଲାତେ ମାରି ନେଲେ ଯିବୁ କୋଲକାତା ଯେ। ତୁମି ଆଣି ନେବୁ କୋଲ ଛତା ବଉଲି ରେ। ଗବ ଗଛ ଦୁଧିଖାନି, ଗବ ଗଛ ତଲେ ଶୋଇଛେ ରାନୀ ଗୋ। ରାନୀ ଉଠିବା ସମୟ ଜାନି ବଉଲି ରେ। আর ଯେତେ ଯେତେ ବୋଲବୁ ଜାନିଥାଉ ଯା।
ଚାଲ, ଆର୍ ଦୁଇ ଚାରିଟା ଶୁଣୁ।
ହଁ, ତୋତେ ଭଲ ଲାଗୁଛି?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ହଁ, କହ, ହେଟା କହୁଛେ।
ହଁ, ଭଲ ଲାଗୁଛି।
ହେଟା ମୁଇଁ ଭଲ ନେଇ ଜାନିଛେ ପୁତା।
ହଁ, ଯା ଚାଲ, ମୁଇଁ ଯେତେବେଲେ ନାଇଁ ବୋଲବି।
ବୁରୁ ତଲେ ବୁରୁ ଘର, କେତେ ମଟାଇମି ବୁରୁ ପତରରେ। ମୋର କୁଟୁମ୍ବ ଜଞ୍ଜାଳ ଘର ବଉଲି ରେ।
ସମ୍ବଲପୁରୀ ଲୋକକଲାନ ବୁହାସେନ କାନି ବି ଲୋକକଲାର ଗୋଟେ ଅଂଶ ଏ। ଆଘେ ଟୁକେଲ ମାନେ ବାପ ଘରନୁ ଶାଶ ଘରକେ ଖଟିଗଲା ବେଲକେ ନିଜର ଘରର ଗୁଣ ଗ୍ରାମକେ ଗାଇକିରି ବାପ, ଦଦା, ଭାଇ, ମାମୁଁ ସମସ୍ତଙ୍କର ଗୁଣ ଗ୍ରାମକେ ଗାଇକରି ଗୋଟେ ଗୀତ ଭଳିଆ ଗାଉଥିଲେ। ତ ସମୟ ପରିବର୍ତ୍ତନର ସାଙ୍ଗେ ଇହାଦେ ଆର୍ ସେ ବୁହାସେନ କାନି ଆରୁ ଶୁଣବାର୍କେ ନେଇ ମିଲବାର୍। ତ ତାକର ସମୟାନ ଯେନ୍ ବୁହାସେନ କାନି କେନ୍ତା ହିସାବେ ଗାଉଥିଲେ, ସେ ହିସାବେ ସେ ବୁହାସେନ କାନି ଗୋଟେ ଗାଇକରି ନାନୀ ଶୁନାବେ। ଆସନ୍, ତାକର୍ନ ଶୁଣମା ବୁହାସେନ କାନି। ଧୀରେ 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 ପାଖକେ ନେଇ।
ହଁ, ଯେ ଖାଲି ମୁଇଁ କିଛି ନା ଜାନି।
ହଁ, ଦେ ଗାନା।
ହଁ, ଏନ୍ତା ତ।
ବୁହାସେନ। ହଁ, ବୁହାସେନ ପାଖକେ ନେଇ ଗା।
ମା ମୁଇଁ ଘରୁ ବାହାରିଲେ ପର ହୋଇଲି ମାଗୋ। ମା ମୁଇଁ କିଛି କଥା ନାଇଁ ଜାନି ଯେ ମାଗୋ।
ଆଉ ଟିକେ ପାଖକେ ନେଇ।
ମା ମୁଇଁ ବାଟରେ ଚାଲିଲେ ବାଟେ ଚାଲିଲା ବୋଲିବେ ମାଗୋ। ମା ମତେ କେତେ ଲୋକ କେତେ କଥା କହିବେ ମାଗୋ। ମା ମୁଇଁ ଖୁରିରେ ଖାଇଲେ ହାଡ଼ିରେ ଖାଇଲା ବୋଲିବେ ମାଗୋ।
ଆରୁ
ଆରେ
ଯା।
ମା ତୋର ଗେହ୍ଲାଇ ଝିଅର ଗେଲ ଭାଇଲା ମାଗୋ। ମା ମୋର ଝିଅ ମଲା ନାଇଁ ଗଲା ବୋଲିବୁ ମାଗୋ। ମା ତୋର ଛାନି ପିଢ଼ାରେ ଗୁଆ ବସିଲେ ମୋର ଝିଅ ଆସିବା ବୋଲି ବାଟ ଦେଖିବୁ ମାଗୋ। ମା ମୁଇଁ ପାନି କର କର ଲୋକ ହୋଇଲି ମାଗୋ। ମା ତୋର ପେଟର ଖୁଲା ଗରବ ଗୁଲା ଆଜୁ ମରି ଯାଉଛେ ମାଗୋ। ମା ମତେ ଦିନ ରାତି ସୁରୁଟା କରୁଥିବୁ କେଁ ମାଗୋ।
ତୁଇ ଯେନ୍ ହିସାବେ ଗାଉଛୁ, ମତେ ଟିକେ କନକନିଆ ଲାଗିଲା।
ବାପାଟା କହିନି, ବାପାଟା କହିନି ହଁ, ଜାଣିଛୁ ବୁଦ୍ଧା আর ନୂଆ ନୂଆ ତ আর ଅଜାଟେ ଜିନିଷ ଅଜାଟେ।
ବାପାଟା ମତେ ବି ଟିକେ କନା କନା ଲାଗିଲା, ହେତ୍କି କମ୍ ବୁହାସେନ କାନି ତାକର୍ ଯେନ୍ ଗାଇକିରି ଶୁନାଲେ, ଏତେ ଗତ ବଢ଼ିଆ ଥିଲା। ଯେନ୍ ଚରିତ୍ର ଧରିକିରି ଯେନ୍ ଗାଉଛନ୍, ମୁଇଁ ବି ନିଜେ କିଛି ସମୟ ଲାଗି ଇମୋସନାଲ୍ ଭଳିଆ ହେଇଗଲି। ତ ବାପ୍କେ ନେଇକରି, ଭାଇକେ ନେଇକରି ଯେନ୍ ହିସାବେ ଗୋଟେ ବୁହାସେନଟେ ଆର୍ ଗୋଟେ।
ଦୁଃଖର କଥା କହେସି, ସେଟା ଇହାଦେ ନାନୀ ତାକର୍ ଗୀତ ମାଧ୍ୟମରେ ଆମକୁ ଫେର୍ ଶୁନାବେ।